ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଅଲ୍କୁ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଆଳୁ କଖାରୁ ତରକାରୀ। ମୁଁ ଫାଷ୍ଟ ପ୍ରେସରରେ କିଛି ପାଣି ନେଲି। ବୁଟକୁ 2 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ପ୍ରେସରରେ ପାଣି ଫୁଟିଲା ପରେ ମୁଁ ବୁଟ ଆଉ ଆଳୁ ଆଉ ଗୋଟେ ଟମାଟର ଦେଇଛି। ତାକୁ ଆମେ ଗୋଟେ ହୁଇସିଲ୍ ମାରିଦେବା। କଖାରୁଟା ଆମେ ଗୋଟେ ହୁଇସିଲ୍ ମାରି ସାରିଲା ପରେ ଆଡ଼୍ କରିବା। ତା ଦେହରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୋର ବୁଟ ଟିକେ ସିଝି ଆଇଲା ପରେ ମୁଁ ଟିକେ ରଖିଥିଲି କଖାରୁ ପକାଇ ଦେଇଛି। ଆସନ୍ତୁ, ତାକୁ ଆଉ ଗୋଟେ ହୁଇସିଲ୍ ମାରିବା। ଅଳ୍ପ ସିଝି ଯାଇଥିବ, ଅଳ୍ପ ବାକି ଥିବ, କଖାରୁ ଆଡ଼୍ କରିଦେବେ ଆଉ ନହେଲେ ବେଶୀ ସିଝିଗଲେ ଭଲ ଲାଗିବନି। ଆଉ ପ୍ରେସରଟା ଦେଇଦେବା। ଏବେ ଆମେ ମସଲାଟା ବାଟିଦେବା। ମୁଁ ଗୋଟେ ପିଆଜ, ଅଦା ଅଳ୍ପ ଆଉ ରସୁଣ ଅଳ୍ପ, ଗୋଟେ ଟମାଟୋ। ଟମାଟୋ ବାଟିଲେ ରଙ୍ଗ ସହିତ ଭଲ ଟେଷ୍ଟି ଲାଗିଥାଏ, ସେଥିପାଇଁ ବାଟିଛି। ଆଉ ଗୋଟେ ଲଙ୍କା ନେଇଛି। ଟିକେ ଜିରା ପକାଇଦେବା। ଏବେ ବାଟିଦେବା। ବାଟି ସାରିଲା ପରେ ଆପଣ ଦେଖାଉଛି। ଆସନ୍ତୁ, ମୁଁ କଢ଼େଇଟା ବସେଇ ଦେଇଛି। ଏବେ ମୁଁ ବୁଟ ଆଳୁ କଖାରୁ ତରକାରୀ କରିବା ପାଇଁ ତେଲଟା ଦେବା। ଏଇଟା ଗରମ ହେଇଯାଇଛି, ଏବେ ତେଲ ଦେବା। ତେଜପତ୍ର ଟିକେ ଦେବା। ତେଲଟା ଗରମ ହେଇଥିଲେ ତେଜପତ୍ର ଦେଲି। ତେଜପତ୍ର ଟିକେ ହେଇଗଲା ପରେ ଜିରା ଟିକେ ଦେବେ। ଜିରାଟା ଟିକେ ଫୁଟି ଆସିଲେ ମସଲାଟା ଦେବେ। ଏବେ ମସଲା ଟିକେ କଷିହେଲାଣି। ଏବେ ଆମେ ତା ଦେହରେ ହଳଦୀ ଗୁଣ୍ଡ ଅଳ୍ପ ଦେବା, ଯେହେତୁ ଟିକେ ପକାଇଥିଲେ। ଅଳ୍ପ ହଳଦୀ ବି ଆଡ଼୍ କରିଛି, ଯେହେତୁ ସିଝେଇଲା ବେଳେ ଅଳ୍ପ ଆଡ଼୍ କରିଥିଲି। କରି ପାଉଡ଼ର ଟିକେ ଆଡ଼୍ କରିବା। ଧନିଆ ଗୁଣ୍ଡ ଟିକେ ଆଡ଼୍ କରିବା। ଏବେ ଆମେ କଷିବା, ଏ ମସଲାଟି କଷିବା। ମସଲାଟି କଷିବା।
ବାସ୍ନା ହେଲାଣି।
କଷିବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା ମସଲାରୁ। ମୁଁ ଅଳ୍ପ ଲୁଣ ଆଡ଼୍ କରିଥିଲି ସିଝେଇଲା ବେଳେ, ଏବେ ଅଳ୍ପ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ।
ମସଲାଟି ହେଇଗଲାଣି, ଏବେ କଢ଼େଇରେ ଲାଗିଯାଉଛି। ମସଲାଟି ମୋର ହେଇଗଲାଣି। ଏବେ ସିଝେଇ ରଖିଥିବା ବୁଟ ଆଳୁ କଖାରୁ ତାକୁ ପକାଇଦେବା। ମସଲାରେ ପକାଇ ଦେଇଛି। ଏବେ ତାକୁ ମସଲା ସହିତ ମିଶାଇଦେବା। 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ରଖିଥିଲି, ପକାଇଦେବା। ମେନ୍ ହେଲା ମୁଁ ଘରେ ତିଆରି କରି ରଖିଛି ଲଙ୍କା, ଜିରା, ଗରମ ମସଲାଟା ପକାଇଦେବା। ଦେଖନ୍ତୁ, ହେଇଗଲା ଆମର ବୁଟ ଆଳୁ କଖାରୁ ତରକାରୀ। ଏବେ ଆମେ ବନ୍ଦ କରିଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।